ଚଳିତ ବର୍ଷ ମହାମାରୀ କରୋନା ଦେବାଦେବୀଙ୍କ ପୂଜାରେ କଣ୍ଟା ହୋଇ ଛିଡ଼ା ହୋଇଛି, ଯାହା ଶ୍ରଦ୍ଧାଳୁଙ୍କ ମନରେ ଅନେକ କଷ୍ଟ ଦେଇଛି। କିନ୍ତୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଛି ପ୍ରକୃତି ରାଣୀ କାଶତଣ୍ଡି ଫୁଲ। ନଦୀବନ୍ଧ, ବିଲହୁଡ଼ା, ରାସ୍ତାକଡ଼ ଓ ପଡ଼ିଆମାନଙ୍କରେ ସୁନ୍ଦରତାର ସହ ଦୋଳି ଖେଳୁଛି ଏହି କାଶତଣ୍ଡି। କେତେବେଳେ ମାଟିକୁ ଛୁଏଁ ତ କେତେବେଳେ ଛୁଏଁ ବାଦଲ ଭରା ନୀଳ ଆକାଶକୁ। ସତରେ କେତେ ସୁନ୍ଦର ଏହି ଦୃଶ୍ୟ! ଶରତକୁ ଯେମିତି ସ୍ୱାଗତ କରୁଛି ଏହି ନିରିମାଖି ଫୁଲଟି, ଯାହାକୁ କେହି ଖୋଜନ୍ତି ନାହିଁ, ତଥାପି ପ୍ରତିବର୍ଷ ଶରତ ଆଗମନ ପୂର୍ବରୁ ନିଜର ସୌନ୍ଦର୍ଯ୍ୟକୁ ବିସ୍ତାର କରୁଥାଏ ଏହି କାଶତଣ୍ଡି। ଶାରଦୀୟ ବେଳାରେ ଚାଷୀ, କବି ସଭିଏଁ ଏହି ଫୁଲ କାଶତଣ୍ଡିର ସୌନ୍ଦର୍ଯ୍ୟରେ ହୋଇଥାନ୍ତି ବିଭୋର। ସତେ ଯେମିତି ପ୍ରକୃତି ରାଣୀ କାଶତଣ୍ଡି ଫୁଲ ଗାଲିଚା ବିଛାଇ ଅନେଇ ବସିଛି ଦେବୀ ଦୁର୍ଗାଙ୍କୁ। କାଶତଣ୍ଡି ଫୁଲ ଭଗବାନଙ୍କର ଏକ ଅନନ୍ୟ ଓ ନିଆରା ସୃଷ୍ଟି ପରି ମନେହୁଏ। ଏହାର ଅପୂର୍ବ ଶୋଭା ସମଗ୍ର ପରିବେଶକୁ କରିଥାଏ ସୁନ୍ଦର। ମାଟିରେ କାଶତଣ୍ଡିର ପସରା ସହ ଉପର ବାଦଲ ଭରା ଘନ ନୀଳ ଆକାଶ। କାଶତଣ୍ଡି ଫୁଲର ବର୍ଣ୍ଣିଳ ଶୋଭା ଯୋଗୁଁ ମଣିଷ ଅନୁଭବ କରୁଛି ଶରତର ମନଲୋଭା ସ୍ପର୍ଶ। ଶରତ ଋତୁରେ ସବୁଜ ଧାନକ୍ଷେତ ଓ ହିଡ଼ରେ ମାଳ ମାଳ କାଶତଣ୍ଡିର ପଟୁଆର ଦେଖି କୃଷକର ମନ ଖୁସିରେ ନାଚି ଉଠୁଥାଏ। ସତେ ଯେମିତି ଚାଷୀମାନଙ୍କର ହାଡ଼ଭଙ୍ଗା ଖଟଣି ଉପରେ ପ୍ରକୃତି ରାଣୀ ସେମାନଙ୍କୁ ପରସି ଦେଉଛି ମୁଠା ମୁଠା ସୌନ୍ଦର୍ଯ୍ୟ ଓ ଶାନ୍ତି। ବର୍ଷାର ଶେଷାର୍ଦ୍ଧରେ ସୁନୀଳ ଆକାଶ ତଳେ ଖଣ୍ଡ ଖଣ୍ଡ ଭାସମାନ ମେଘ ବାଦଲ ଶରତ ଆକାଶରେ ନୀଳ ଅସ୍ତିତ୍ୱକୁ ଧରିଥିଲା ବେଳେ ସବୁଜିମା ଭରା ଧରାପୃଷ୍ଠରେ କାଶତଣ୍ଡି ତାର ସୌନ୍ଦର୍ଯ୍ୟ ବିସ୍ତାର କରିଚାଲିଛି। Bureau report, Chanakya TV Odisha.